ହାଇ, ହ୍ୟାଲୋ, ନମସ୍କାର। ମୁଁ ଟୁନା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବୋର୍ଡ଼ ଦେଖିକି ଜାଣିପାରୁଥିବେ, ତ ଆଜି ଆମେ ସୁଗାଟ ଯାଉଛୁ ମ୍ୟାରେଜ୍ ଫଙ୍କସନ୍କୁ। ବଟ୍ ଆପଣମାନେ ଆକାଶ ଦେଖି ଜାଣିପାରୁଥିବେ, କଳା ବାଦଲ ଛାଇ ହେଇଛି। ମୁଁ ଜାଣିନି ଆଜି ବ୍ଲଗିଂ କରିପାରିବି କି ନାହିଁ, ତଥାପି ଚେଷ୍ଟା କରୁଛି ବ୍ଲଗିଂ କରିବାକୁ। ଯଦି ବର୍ଷା ହେଲେ ମୁଁ କରିପାରିବିନି। ତ ଯିବା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରବଳ ଗହଳି ହେତୁ ଆମେ ବାଇକ୍ ରଖି ଚାଲି ଚାଲି ଯାଉଛୁ ଆଗକୁ। ହବ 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 ହବ। ପ୍ରବଳ ବର୍ଷା ହେଉଛି ଆଉ ଛାଡ଼ିବାରେ ନାଁ ନାହିଁ। ତ ବନ୍ଧୁମାନେ ଏମିତି ଚାଲି ଚାଲି ପଳାଉଛନ୍ତି। ଆଉ ଟିକେ ଫିକା ପଡ଼ିଲା, ବଟ୍ ବହୁତ ଭଲ ଆୟୋଜନ ହେଇଥିଲା, ବହୁତ ଖୁସି ଲାଗିଥିଲା। ବଟ୍ ମୁଁ ଆଜି ବ୍ଲଗିଂ କରିପାରିଲିନି ସତରେ, ଏତେ ବର୍ଷା।
ଆଜିର ଭୋଜି ଖିଆ ଦେଖ, ଆମେ କୋଉଠି ଅଛୁ। ଜାଦା ବର୍ଷା ହେଇଗଲା, ସେଥିପାଇଁ ବସିଛୁ ଏଠି। ଆଉ କିଛି ପରେ ଯିବୁ। ଆଉ ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଝୋଳ ହେଇଥିଲା। ବର୍ତ୍ତମାନ
ଯାଉଛୁ। ବହୁତ ଗହଳି ହେଇଥିଲା, ପ୍ରବଳ ବି ବର୍ଷା ହେଲା। ଖାଇଲୁ। ବର୍ଷାରେ ଟିକେ ପ୍ରୋବ୍ଲେମ୍ କଲା, ବହୁତ ବର୍ଷା ହେଲା, ପ୍ରବଳ ମାତ୍ରାରେ ବର୍ଷା ହେଲା। ତ ବର୍ଷା ଛାଡ଼ିଲା। ବର୍ତ୍ତମାନ ବାଇକ୍ ଟିକେ ଦୂରରେ ରଖିଦେଇଛୁ, ବାଇକ୍ ଆଣିବାକୁ ଯାଉଛୁ। ଟିକେ ପ୍ରସେସନ୍ଟା ଦେଖିବୁ, ଫେର ଯିବୁ। ଆଉ ବହୁତ ଏନ୍ଜୟ ହେଲା, ବହୁତ ଗହଳି ହେଲା ବହୁତ ମାତ୍ରାରେ, ଯେହେତୁ ହରମେର ମହନା ଏମେଲ, ସେଇଥିପାଇଁ ପୁରା ତାଙ୍କ ବିଧା, ପୁରା ତାଙ୍କର ଏରିଆଟା ଲୋକମାନେ ଆସିଥିଲେ, ବହୁତ ଗହଳି ହେଇଥିଲା। ତ।